ପୁଣି ଜନନୀ ଯନ୍ତ୍ରଣା। ମାଲକାନଗିରିରେ ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ। ଆମ୍ବୁଲାନ୍ସ ଆସି ନ ପାରିବାରୁ ଗର୍ଭବତୀଙ୍କୁ 4 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ପରିବାର ଲୋକେ। ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି କାଲିମେଳା ବ୍ଲକ କାନ୍ଦିଗୁଡ଼ା ଗାଁରେ। ଗାଁର ରାମେମାଢ଼ିଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଖରାପ ରାସ୍ତା ଯୋଗୁଁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଅଧା ବାଟରେ କମାରଗୁଡ଼ା ନିକଟରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଫଳରେ ଗର୍ଭବତୀଙ୍କୁ 4 କିଲୋମିଟର ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ପରିବାର ଲୋକେ। ସେଠାରୁ ଆମ୍ବୁଲାନ୍ସ କର୍ମଚାରୀ ଓ ଆଶାକର୍ମୀ ତାଙ୍କୁ ଡାକ୍ତରଖାନାକୁ ନେଇକି ଯାଇଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଟିକେ ତାଜା ସ୍ଥିତି ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଗର୍ଭବତୀଙ୍କ ଅବସ୍ଥା କେମିତି ଅଛି ଏବଂ ରାସ୍ତା ଖରାପ କଥା କୁହାଯାଉଛି, କେତେ ଖରାପ ଅଛି ସେ ରାସ୍ତା?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାରେ ତ ଇଏ ପ୍ରଥମ ଘଟଣା ନୁହଁ। ବାରମ୍ବାର ଏଭଳି ରାସ୍ତା ଖରାପ ଯୋଗୁଁ ଗର୍ଭବତୀ ମାନେ ଭାରରେ ବୁହା ହଉଛନ୍ତି, ଖଟିଆରେ ବୁହା ହଉଛନ୍ତି ଏବଂ ଆଜି ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି ସେ ହଉଛି ଷ୍ଟ୍ରେଚରରେ ବୁହା ହେଇଛି ଗର୍ଭବତୀଙ୍କୁ। ଏବଂ ଯେଉଁଭଳି ଭାବେ ଗତକାଲି ଯାଇଥିଲା ଆମ୍ବୁଲାନ୍ସ ଯାଇଥିଲା, କିନ୍ତୁ ଯୋଉ କାଲିମେଳା ବ୍ଲକର କନ୍ଦିଗୁଡା ଗ୍ରାମକୁ ଏଭଳି ଏକ ଘଟଣା ଶୁଣିବାକୁ ପାଇଥିଲେ ଆମ୍ବୁଲାନ୍ସ କର୍ମଚାରୀ ମାନେ, ତ କନ୍ଦିଗୁଡା ଅଭିମୁଖେ ଯାଇଥିଲେ, କିନ୍ତୁ କମାରଗୁଡା ଯାଏ ହିଁ ଆମ୍ବୁଲାନ୍ସ ଯାଇପାରିଥିଲା। ଏବଂ ଆଉ ଯୋଉ କନ୍ଦିଗୁଡା, କମାରଗୁଡାଠୁ କନ୍ଦିଗୁଡା 4 କିଲୋମିଟର, କିନ୍ତୁ ସେଇ 4 କିଲୋମିଟର ଯାତ୍ରା କରିପାରିନଥିଲା ଆମ୍ବୁଲାନ୍ସ, ତ ତେଣୁକରି କମାରଗୁଡାରେ ଅଟକି ଯାଇଥିଲା ଏବଂ ଷ୍ଟ୍ରେଚର ଧରିକି ଆମ୍ବୁଲାନ୍ସ କର୍ମଚାରୀ ମାନେ କନ୍ଦିଗୁଡାକୁ ଯାଇଥିଲେ ଏବଂ ସେଠାରୁ ଗର୍ଭବତୀକୁ ଷ୍ଟ୍ରେଚରରେ ବୋହି ବୋହି ଆଣିଥିଲେ ଏବଂ ସେ ସମୟରେ ଆଶାକର୍ମୀ ମଧ୍ୟ ଉପସ୍ଥିତ ଥିଲେ। ନିଶ୍ଚିତ ଭାବେ ଆମେ କହିପାରିବା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଯୋଉ ଗର୍ଭବତୀ ଜଣକ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି। ଏବଂ କହିବାକୁ ଗଲେ ଯୋଉ ରାସ୍ତା ସମସ୍ୟା ବାରମ୍ବାର ମାଲକାନଗିରିରେ ଦେଖିବାକୁ ମିଳୁଛି, ୟା ଦ୍ୱାରା ପ୍ରଶାସନ ତତ୍ପରତା କାହିଁକି ଦେଖାଉନି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଠି ବନ୍ଦିତା।
ବିଲକୁଲ, ବାରମ୍ବାର ଏପରି ଘଟଣା ନଜରକୁ ଆସୁଛି ମାଲକାନଗିରି ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ତତ୍ପରତା କିଛି ବି ଦେଖିବାକୁ ମିଳୁନି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।